ରଥ ଛାୟାରେ ଯିଏ ବିଶ୍ରାମ କରନ୍ତି, ରଥ ଦଉଡ଼ିକୁ ଯିଏ ସ୍ପର୍ଶ କରନ୍ତି ଏବଂ ରଥ ସହିତ ଯେଉଁମାନେ ଅନୁଗମନ କରନ୍ତି। ଆପଣମାନେ ଦେଖୁଥିବେ ଯେଉଁ ରଥ ଦଉଡ଼ି, ସେ ରଥ ଦଉଡ଼ିକୁ ଟିକିଏ ସ୍ପର୍ଶ କରିବା ପାଇଁ ଭକ୍ତମାନେ ଆକୁଳ ବ୍ୟାକୁଳ। ପାଖାପାଖି ଆପଣମାନେ ଦେଖୁଥିବେ ଗୋଟିଏ ଗୋଟିଏ ରଥରେ ଚାରୋଟି ଲେଖାଏଁ ଦଉଡ଼ି, ଦୁଇଟି ସିଧା ଦଣ୍ଡି ଆଉ ଦୁଇଟି ହେଉଛି ମୋଡ଼ ଦଣ୍ଡି। ଦୁଇଟି ସିଧା ଦଣ୍ଡି ପାଖାପାଖି 220 ଫୁଟ ଲମ୍ବ ଆଉ 8 ଇଞ୍ଚ ଗୋଲେଇର ଦେଖିବେ ଦୁଇ ପାଖରେ ଦୁଇଟି ସିଧା ଦଣ୍ଡି ଦଉଡ଼ି ଥିବ, ତାକୁ ଭକ୍ତମାନେ ସିଧା ଭାବରେ ଟାଣିବେ। ଆଉ ତାକୁ ନିୟନ୍ତ୍ରଣ କରିବା ପାଇଁ ଦୁଇଟି ରହିଛି ମୋଡ଼ ଦଣ୍ଡି। ତେଣୁ ଏ ପ୍ରକାର ଦଉଡ଼ିକୁ ଟାଣି ଟାଣି ନେଇ ନିଜକୁ କୃତାର୍ଥ କରିବା ପାଇଁ ଭକ୍ତମାନେ ଆକୁଳ ବ୍ୟାକୁଳ। ଏପଟେ ନନ୍ଦିଘୋଷ ରଥରେ ଚାରୋଟି ଶ୍ୱେତବର୍ଣ୍ଣର ଅଶ୍ୱ, ଶଙ୍ଖ ବଳାହକ, ଶ୍ୱେତ ଏବଂ ହରିଦାସ ଆଜି ଭଗବାନଙ୍କ ରଥକୁ ଟାଣି ନେବା ପାଇଁ ସେମାନେ ସତେ ଯେପରି ଆକୁଳ ଆଉ ବ୍ୟାକୁଳ। ଏପଟେ ଦେଖୁଛନ୍ତି ସେବାୟତମାନେ ମଧ୍ୟ ଅପେକ୍ଷା କରିଛନ୍ତି, ସେଇ ଶୁଭ ସମୟ ମଧ୍ୟ ଆସିସାରିଛି। ବଡ଼ଦାଣ୍ଡରେ ରଥ ଗଡ଼ିବାରେ ଲାଗିଛି ଏବଂ ମହାପ୍ରଭୁ ଅଖିଳ ବ୍ରହ୍ମାଣ୍ଡର ନାଥ ତାଙ୍କର ଆମରି କଳା ଶ୍ରୀମୁଖରେ ଆମେ କ'ଣ ଦେଖୁଛେ? ଆମେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିଥାଏ କ'ଣ ଦେଖୁଥାଏ ନା କେବଳ କଳା ଶ୍ରୀମୁଖ, କାରଣ ଶ୍ରୀଅଙ୍ଗର ଅନ୍ୟ କୌଣସି ଅଙ୍ଗ ପ୍ରତ୍ୟଙ୍ଗ ଆମେ ଦେଖିବାକୁ ପାଉନାହିଁ। କାହିଁକି କୁହାଯାଇଛି ନା ପରଂ ବ୍ରହ୍ମା ପୀଢ଼ କୁବଳୟ ଦଳୋତ୍ଫୁଲ୍ଲ ନୟନ ନିବାସୀ ନୀଳାଦ୍ରୌ ନିହିତ ଚରଣାଧନ୍ତ ଶିରସି ରସାନନ୍ଦ ରାଧା ସରସା ବପୁରାଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତବେ। ସ୍ୱୟଂ ଶ୍ରୀରାଧାରାଣୀ ତପ୍ତ କାଞ୍ଚନ ବର୍ଣ୍ଣା ଗୌରବର୍ଣ୍ଣା ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ଜାବୁଡ଼ିକି ଧରିଛନ୍ତି ବୋଲି ବିଶ୍ୱାସ କରାଯାଏ। ତେଣୁ ତାଙ୍କର ଶ୍ରୀଅଙ୍ଗର ଅନ୍ୟ ଅଂଶ ଧଳା ଗୌରବର୍ଣ୍ଣ ଏବଂ ଶ୍ରୀମୁଖଟି କଳା, କାରଣ ସେଇ କଳା ରୂପରେ ସେ କଳା ମୁଖରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ମୋହିତ କରିବାର ଶକ୍ତି ତାଙ୍କର ଅଛି। ଜଗତର ଯେତେ କଳାକୁ ଆପଣମାନେ ମିଶାଇ ଦେବେ ଗୋଟିଏ ରଙ୍ଗ ବାହାରିବ, ସିଏ ହେଉଛି କଳା ରଙ୍ଗ। ଏବଂ ସେଇ କଳା ରଙ୍ଗ ସୃଷ୍ଟିର ଆଦ୍ୟ ରଙ୍ଗ, କାରଣ ସୃଷ୍ଟି ଆରମ୍ଭ ହୋଇଥିଲା ଗୋଟିଏ ବିରାଟ ଅନ୍ଧକାର। ତେଣୁ କଳା କାଳୀ ମହାକାଳ ମହାକାଳୀ, ମହାପ୍ରଭୁଙ୍କୁ ଆମେ ଦକ୍ଷିଣ କାଳୀ ବୋଲି କହିଥାଉ। ଉଗ୍ର ତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା, ଇଏ ସ୍ୱୟଂ ଦକ୍ଷିଣ କାଳୀ ସ୍ୱରୂପ ବୋଲି ତନ୍ତ୍ର ମତରେ ଶାକ୍ତ ମତରେ ତାଙ୍କୁ କୁହାଯାଏ। ତେଣୁ କଳା ଶ୍ରୀମୁଖରେ କି ମାୟା ଅଛି, ସେଇ ମାୟାରେ ସମସ୍ତେ ମୋହିତ ହୋଇଯାଉଛନ୍ତି। ତାର ଚକା ଚକା ଆଖି ଆଉ ନାଲି ନାଲି ଓଠ, ତାର ଅଧା ଗଢ଼ା ହାତ ଆଉ ଉଚ୍ଚା ଉଚ୍ଚା ନାକ, ତାର ଶ୍ରୀଅଙ୍ଗର ଠାଣି ଆଉ ଅନୁପମ ଚାହାଣୀ, ଦେଖିଦେଲେ ଥରେ ସେ ତ ମନ ନିଏ କିଣି। ସତରେ ମହାପ୍ରଭୁ ଆପଣ ହେଉଛନ୍ତି ଭକ୍ତ ବାନ୍ଧବ, ଭକ୍ତର ମନ କଥାକୁ ଆପଣ ବୁଝିପାରନ୍ତି। ଯେତେବେଳେ ଆପଣଙ୍କର ରଥ ବଡ଼ଦାଣ୍ଡରେ ଗଡ଼ି ଗଡ଼ି ଚାଲୁଛି, ଭକ୍ତ କ'ଣ ଭାବୁଛି? ମହାପ୍ରଭୁ ଆପଣଙ୍କର ପ୍ରେମରେ, ଆପଣଙ୍କର ପ୍ରୀତିରେ, ଆପଣଙ୍କର ଭକ୍ତିରେ ଆପଣ ସଦା ସର୍ବଦା ବାନ୍ଧିଥାନ୍ତି। ଭକ୍ତଟିଏ ଜାଣେ ନାହିଁ ତତ୍ତ୍ୱର କଥା, ତଥ୍ୟର କଥା, ଶାସ୍ତ୍ରର କଥା, ଜ୍ଞାନର କଥା। ଭକ୍ତଟିଏ କ'ଣ ଚାହେଁ ନା ମୋ ଭକ୍ତି ଭାବରେ ମହାପ୍ରଭୁଙ୍କୁ ଟିକେ କୁଣ୍ଢେଇ ପକେଇବି, ମୋ ଭକ୍ତି ଭାବରେ ମହାପ୍ରଭୁଙ୍କୁ ଟିକେ ବାନ୍ଧିଦେବି, ଭକ୍ତଟିଏ ଏହା ଚାହେଁ। ଜ୍ଞାନୀମାନେ କ'ଣ ଚାହାନ୍ତି ନା ପ୍ରଭୁ ଆପଣ ହେଉଛନ୍ତି ପରମ ବ୍ରହ୍ମ ଏବଂ ଆପଣଙ୍କର ସେଇ ବ୍ରହ୍ମ ଭାବକୁ ଆମେ ଆମର ଆତ୍ମାର ସତ୍ତାରେ ଉପଲବ୍ଧି କରିବୁ। ସେଥିପାଇଁ ତାଙ୍କୁ ବେଦଜ୍ଞମାନେ ବ୍ରହ୍ମ ଭାବରେ ଅଭିହିତ କରିଛନ୍ତି, ଯୋଗୀମାନେ ତାଙ୍କୁ ପରମ ଯୋଗ ସ୍ୱରୂପ ଭାବରେ ଅଭିହିତ କରିଛନ୍ତି, ତତ୍ତ୍ୱବିଦମାନେ ତାଙ୍କୁ ଭାବିଛନ୍ତି ଏ ପରମ ତତ୍ତ୍ୱ, ଏ ସୃଷ୍ଟିର ମୂଳ ତତ୍ତ୍ୱ। ସୃଷ୍ଟି ସ୍ଥିତି ସଂହାରର ଯେଉଁ ତିନୋଟି ତତ୍ତ୍ୱ ରହିଛି, ସତ୍ୱ ରଜ ତମର ଯେଉଁ ତିନୋଟି ଗୁଣ ରହିଛି, ଏ ସବୁ ତତ୍ତ୍ୱର ମୂଳ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଯୋ ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧର ସର୍ବ ବେଦାନ୍ତ ସାରଃ ଭକ୍ତାନାମ କଳ୍ପବୃକ୍ଷ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱମ। ଇଏ ହେଉଛନ୍ତି ଭକ୍ତମାନଙ୍କୁ ଭବସାଗରରୁ ଉଦ୍ଧାର କରିବା ପାଇଁ ସେଇ ମହାତତ୍ତ୍ୱ ରୂପକ, ମହାତଥ୍ୟ ରୂପକ ମହାଶକ୍ତି। ତେଣୁ ସେଇ ଅଦୃଶ୍ୟ ଶକ୍ତି ନିୟନ୍ତାଙ୍କର ଶକ୍ତିକୁ ଯଦି ଆମେ ନିଜ ମଧ୍ୟରେ ଉପଲବ୍ଧି କରିପାରିବା, ତାହେଲେ ଆମର ମଣିଷ ଜୀବନ ମଧ୍ୟ ଧନ୍ୟ ହୋଇଯିବ। ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ରଥଯାତ୍ରାର କଥା ମଧ୍ୟ ଆମେ ଦେଖୁଛେ ବର୍ତ୍ତମାନ। ଆପଣମାନେ ନ୍ୟୁଜ୍ 18 ଓଡ଼ିଆର ପ୍ରତିନିଧି ପୁରୀରୁ ଆପଣଙ୍କୁ ସୁନ୍ଦର ଭାବରେ ବଡ଼ଦାଣ୍ଡର କଥା, ରଥଯାତ୍ରାର କଥା କହିବେ ଏବଂ ଅଜେଶ ମଲ୍ଲିକ ଅଛନ୍ତି ଆମର ସେଠି ନ୍ୟୁଜ୍ 18 ଓଡ଼ିଆର ପ୍ରତିନିଧି, ସେ ଆପଣଙ୍କୁ ବଡ଼ଦାଣ୍ଡରେ କ'ଣ କ'ଣ ବର୍ତ୍ତମାନ ଚାଲିଛି, ଭକ୍ତଙ୍କର ଅନୁଭୂତି କଥା ମଧ୍ୟ ଆପଣଙ୍କୁ ଭଲ ଭାବରେ ଶୁଣେଇବେ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ରଥ ଟଣା ଆଜି ଆରମ୍ଭ ହେଲା, ନନ୍ଦିଘୋଷ ରଥ ବର୍ତ୍ତମାନ ଆଗକୁ ଆଗକୁ ଗଡ଼ୁଛି। ଗତକାଲି ମଧ୍ୟ କୁହାଯାଉଥିଲା ଜଗା ଅଭିମାନ କରିଥିଲା, ରଥ ମଧ୍ୟ ଗଡ଼ିଲା ନାହିଁ, କିନ୍ତୁ ଆଜି ସୁରୁଖୁରୁରେ ମଧ୍ୟ ରଥ ଗଡ଼ୁଛି। ଯେହେତୁ 9:30 ସମୟ ଥିଲା, କିନ୍ତୁ ସାମାନ୍ୟତଃ ବିଳମ୍ବ ହେଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖିବେ ସ୍ୱାଭାବିକ ଭାବେ ରଥ ଆଗକୁ ଆଗକୁ ଗଡ଼ୁଛି। କିନ୍ତୁ ଭକ୍ତମାନଙ୍କ ଭିତରେ ବେଶ ଉତ୍ସାହ ରହିଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ଟାଉନ ଥାନା ଅତିକ୍ରମ କଲାଣି ନନ୍ଦିଘୋଷ ରଥ, ଟାଉନ ଥାନା ଅତିକ୍ରମ କଲାଣି। ଭକ୍ତମାନେ ମଧ୍ୟ ରାସ୍ତା ପାର୍ଶ୍ୱରେ ଠିଆ ହୋଇଛନ୍ତି, ମଧ୍ୟ ଦର୍ଶନ କରୁଛନ୍ତି, ଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଯେହେତୁ ଗତକାଲି ଅନେକ ଭକ୍ତ ଆସିଥିଲେ ଯେଉଁମାନେ ରଥ ଟାଣି ପାରିନଥିଲେ କିମ୍ବା ଦର୍ଶନ ମଧ୍ୟ କରିପାରିନଥିଲେ, ରଥରେ ପ୍ରବଳ ବର୍ଷା ଥିଲା, ପ୍ରବଳ ଗହଳି ଥିଲା। କିନ୍ତୁ ଆଜି ଆଉ ଏକ ସୁଯୋଗ ମିଳିଛି ଯେଉଁଥିରେ ଭକ୍ତମାନେ ମଧ୍ୟ ରଥ ଟାଣୁଛନ୍ତି, ମଧ୍ୟ ପାଖରୁ ଦର୍ଶନ କରୁଛନ୍ତି। ଅନେକ ଦେଖିବେ ଭକ୍ତ ମଧ୍ୟ ବେଶ ଭାବବିହ୍ୱଳ ହେଉଛନ୍ତି ଜଗାକୁ ଏତେ ନିକଟରୁ ଦେଖି। ଅବଶ୍ୟ ସେ ସମୟ ମିଳେନି ସମସ୍ତଙ୍କୁ, ସେ ସୌଭାଗ୍ୟ ମଧ୍ୟ ମିଳେନି, କିନ୍ତୁ ଆଜି ସେ ସୌଭାଗ୍ୟ ମିଳିଛି ଯେଉଁଠି ଦର୍ଶନ କରୁଛନ୍ତି, ଅତି ନିକଟରୁ ମଧ୍ୟ ଦର୍ଶନ କରୁଛନ୍ତି। ଟିକେ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବୁ। ବର୍ତ୍ତମାନ ଅତିକ୍ରମ କଲାଣି ଟାଉନ ଥାନା, ଆପଣ ବୋଧେ ଆରମ୍ଭରୁ ଦେଖୁଛନ୍ତି, କେମିତି ଜଗାକୁ ଏତେ ନିକଟରୁ ଦେଖି କେମିତି ଲାଗୁଛି ଆଜ୍ଞା?
ବହୁତ ଖୁସି ଲାଗୁଛି। ମନ୍ଦିର ଭିତରେ ଗଲେ ବହୁତ ଗହଳି, କିନ୍ତୁ ଏଠି ଗହଳି ଥାଇକି ବି ପୁରା ଖୋଲାରେ ଦର୍ଶନ ହେଇପାରୁଛି। କାଲି ତ ଆସିକି ଭିଜି ଭିଜିକା ଯାଇଥିଲୁ, ଦର୍ଶନ ହେଇପାରିନଥିଲା, ଅଳ୍ପ ଟିକେ ଅନ୍ଧାର ହେଇଗଲା। ଆଜି କିନ୍ତୁ ଭଲ ଦର୍ଶନ ହଉଛି, ରଥ ବି ଟାଣି ପାରିଛୁ ଆଜି।
କାଲିଠୁ ଅପେକ୍ଷା କରି ରହିଥିଲେ, ଆଜି
କାଲି ସକାଳୁ ଆସିକି ପୁରା ରାତିକି ଟଣା ସରିବା ପରେ ଗଲୁ, କିନ୍ତୁ ଆଜି ପୁରା ଦର୍ଶନ ପୁରା ହେଇଛି।
କୋଉଠୁ ଆସିଥିଲେ ଆପଣ?
ମୁଁ ନୟାଗଡ଼ରୁ ଆସିଛି ଆଜ୍ଞା।
ନୟାଗଡ଼। ମାନେ ପୂର୍ବରୁ ରଥଯାତ୍ରା ଦେଖିଥିଲେ ନା
ବହୁତ ଥର ଆସିଛୁ ଆମେ, ସବୁବେଳେ ଆସୁ, ଅଲଗା ଟାଇମରେ ବି ଦର୍ଶନ କରିବାକୁ ଆସୁ, କିନ୍ତୁ ସବୁ ନିଶ୍ଚିତ।
ଜଗା ଆପଣଙ୍କ ପାଖକୁ ଆସିଛି? ଟିକେ ଆପଣ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବୁ, ଆପଣ ଟିକେ ଅନୁଭୂତି କହିବେ?
ଅନୁଭୂତି ଆଉ କ'ଣ କହିବି? ଆମେ ତ କାଲି ତ ବର୍ଷାରେ ଭିଜି ଭିଜିକା ଦେଖିଲୁ ଯେ ଆଉ ଦେଖିପାରିଲୁନି କି ଆଉ ଇଏ କରିପାରିଲୁନି। ଆଜି ଆସିକି ଟିକେ ହେଲେ ତାଙ୍କୁ ଟିକେ ଦଉଡ଼ିଟା ହେଲେ ଛୁଇଁକି ଆମ ମନସ୍କାମନା ପୂର୍ଣ୍ଣ କଲୁ। ଆଉ
ଭକ୍ତମାନଙ୍କର ଅନୁଭୂତି ମଧ୍ୟ ସେମାନେ କହୁଛନ୍ତି, ଯେହେତୁ ଗତକାଲି ପ୍ରବଳ ବର୍ଷା, ଦର୍ଶନ ମଧ୍ୟ କରିପାରିନଥିଲେ, ରଥ ଟାଣି ପାରିନଥିଲେ, ୟାର ଭିତରେ ମଧ୍ୟ ଆଜି ସେ ସୌଭାଗ୍ୟ ମିଳିଛି। ମନ୍ଦିର ଭିତରେ ତ ଜଗାକୁ ଦର୍ଶନ କରନ୍ତି, କିନ୍ତୁ ଇଏ ଭଳି ମୁହୂର୍ତ୍ତ ବା ଏଭଳି ଦର୍ଶନ ମଧ୍ୟ ହୋଇନଥିଲା। ଯେତେବେଳେ ରଥ ଉପରେ ମଧ୍ୟ ଅତି ପାଖରୁ ଦର୍ଶନ କରୁଛନ୍ତି, ସେ ଅନୁଭବ ମଧ୍ୟ କହୁଥିଲେ। ଆଉ ଜଣେ ଭକ୍ତ ମଧ୍ୟ ରହିଛନ୍ତି, ଟିକେ ଆପଣ ଟିକେ ପ୍ରତିକ୍ରିୟା ନେବୁ। ପୂର୍ବରୁ ଆସୁଛନ୍ତି ଅନେକ ବାର ତ ଦେଖିଥିବେ ନା ଆଜି ପ୍ରଥମ ଥର?
ନାଇଁ, ଆସିଛି ବହୁତ ଥର। ଆଜି ଆସିବି ବୋଲି ତ ବିଶ୍ୱାସ ନଥିଲା।
କାହିଁକି
ମୋ ଭାଗ୍ୟ, ମୋର ଦେହ ଅସୁସ୍ଥ ହେଇଗଲେଣି, କିନ୍ତୁ ମୋ ଭାଗ୍ୟ ଏତେ ଭଲ, ଜଗା ମୋତେ ଟାଣି ଆଣିଲା, ମୁଁ ଆସିଲି ଏଠିକି।
ଦେହ ଅସୁସ୍ଥ ପରେ ଏବେ ଆପଣ ଆସୁଛନ୍ତି?
ଆସିଛି ଆଜି, ଯାହା ହେଲେ ବି ଆଜି ତାକୁ ଦର୍ଶନ କରିଛି, ତା ରଥ ଟାଣିଛି, ତା ଦଉଡ଼ି ଟାଣିଛି। ସେ ମୋର
ଆମେ ବାସ୍ ରଥରେ ଦେଖି,
ମୋ ରଥରେ ଦେଖିଛି, ଆଜି ତାକୁ ଟାଣିଛି ତା ଦଉଡ଼ି ଧରି। ସେଇ ମୋର ଭାଗ୍ୟ। ପ୍ରଭୁ ଜଗନ୍ନାଥ ମୋତେ ଏତେ ସହାୟ ହେଲେ, ମୁଁ ଆସିପାରିଲି, ଏତେ ଦୂରରୁ ଆସିକି ଦର୍ଶନ କରିପାରିଛି, ବହୁତ ଭାଗ୍ୟ।
ଆପଣ ଟିକେ ଅନୁଭବ କହିବେ କି ଆପଣଙ୍କର?
ମୁଁ ତ ପ୍ରଥମ ଥର ଆସିଛି। ମୁଁ ଆଗରୁ ସବୁବେଳେ ଆସେ, ଜଗନ୍ନାଥକୁ ରଥରେ ଦେଖିକି ଯାଇଛି, କେବେ ଟାଣି ନଥିଲି। ଆଜି ବି ଆମେ ସେୟା ଭାବିକି ଆସିଥିଲୁ କି ଆମେ ରଥରେ ଦେଖିକି ଯିବୁ, କିନ୍ତୁ ଆମକୁ ସେଇ ସୌଭାଗ୍ୟ ମିଳିଲା, ଆମେ ଆଜି ଟାଣିବାର ସୁଯୋଗ ପାଇଲୁ ଆଉ ବହୁତ ଭଲରେ ଦର୍ଶନ ବି କଲୁ। ତିନିଟା ରଥକୁ ଟାଣିଲୁ, ବହୁତ ଭଲସେ ଦର୍ଶନ ବି କଲୁ।
ଆପଣ ଦେହ ଅସୁସ୍ଥ ସତ୍ତ୍ୱେ ଗୋଟେ ଶକ୍ତି ଆସିଲା ଆପଣଙ୍କ ଭିତରେ।
ମାଙ୍କୁ ଆମେ ପୁରା ବାଟରେ।
ହଠାତ୍ ଏ ପୁଅ ଖରାବେଳେ କହିଲେ ହଁ ଯିବା, ମୁଁ କହିଲି
ଆମେ କାଲି ପର୍ଯ୍ୟନ୍ତ ବି ମାନେ ଭାବିଥିଲୁ ଯେ ଆସିବୁନୁ ବୋଲି। ହଠାତ୍ କିନା କାଲି 4ଟା ବେଳେ ଭଗବାନଙ୍କର କ'ଣ ହେଲା ଆଶୀର୍ବାଦ ଯେ ଆମକୁ ସେ ଟାଣି ଆଣିଲେ, ଆମେ ଏଠିକି ଆସିଲୁ, ଠାକୁରଙ୍କ ଦର୍ଶନ କଲୁ, ବହୁତ ସୁନ୍ଦର ଦର୍ଶନ କଲୁ, ରଥ ବି ଟାଣିଲୁ। ଆଉ ପ୍ରତିବର୍ଷ ବି ଆସୁଛୁ, ଆଉ ପ୍ରତିବର୍ଷ ବି ଆସିବୁ ଠାକୁରଙ୍କ ଦର୍ଶନ।
କାଲି ପହଞ୍ଚିବା ପରେ ଆପଣମାନେ ଯେତେବେଳେ ଶୁଣିଥିବେ ରଥ ଆଜି ଗଡ଼ି ପାରୁନାହିଁ, ଯେତେବେଳେ ଜଗାର ରଥ ମଧ୍ୟ ଗଡ଼ିଲାନି, ଆପଣଙ୍କୁ ଟିକେ ଖୁସି ଲାଗିଥିବ ନା ଦୁଃଖ ଲାଗିଲା?
ବହୁତ ଖୁସି ଲାଗେ। ସେ ବୋଧେ ଆମକୁ ବୋଧେ ଅପେକ୍ଷା କରିଥିଲା, ଆମକୁ ଲାଗିଲା।
ମୁଁ ଭାବିଲି ମୋତେ ବୋଧେ ଅପେକ୍ଷା କରିଛି ଜଗା, ମୁଁ କାଲି ଯିବି ଦର୍ଶନ କରିବା ପାଇଁ। ସତରେ ସେଇଆ ବି ହେଲା। ଆଜି ଆସି ଦର୍ଶନ କଲୁ, ପୁଣି ଟାଣି ପାରିଲୁ ବି, ଭାଗ୍ୟରେ ଥିଲା ମୋର।
ଇଏ ହିଁ ଅନୁଭବ ଦେଖିବେ ଭକ୍ତମାନଙ୍କର ସିଧାସଳଖ ଦେଖିବେ ଏ ପ୍ରତିକ୍ରିୟା, ଏ ଅନୁଭବ, ତାଙ୍କର ଅନୁଭୂତି ମଧ୍ୟ ବଖାଣୁଛନ୍ତି। ଅସୁସ୍ଥତା ସତ୍ତ୍ୱେ ମଧ୍ୟ ଜଗା ଟାଣି ଆଣିଛି ଦର୍ଶନ ପାଇଁ, ସେ ମଧ୍ୟ ସୌଭାଗ୍ୟ ପାଇଲେ, ଜଗାର ଦର୍ଶନ କଲେ, ରଥ ମଧ୍ୟ ଟାଣିଲେ। ଇଏ ତ କୁହାଯାଏ ଯେତେବେଳେ ଭକ୍ତ ଓ ଭଗବାନ ଏକାଠି ହୁଅନ୍ତି, ଯେତେବେଳେ ଭଗବାନ ନିଜେ ଭକ୍ତଙ୍କ ପାଖକୁ ଆସନ୍ତି ଦର୍ଶନ ଦେବାକୁ, ଆଉ ଏ ଭିତରେ ମଧ୍ୟ କେହି ବାଧକ ନଥାନ୍ତି। ତେଣୁ ସେ ଚିତ୍ର ଆମେ ଦେଖୁଛୁ ଗତକାଲିଠୁ ମଧ୍ୟ ପ୍ରତିଟି ମୁହୂର୍ତ୍ତରେ ଆମେ କ୍ୟାମେରାରେ ମଧ୍ୟ ଏଭଳି କିଛି ଚିତ୍ର କଏଦ କରୁଛୁ, ଯେଉଁଠି ଦେଖୁଛୁ ପ୍ରତିଟି ଭକ୍ତ ଅତ୍ୟନ୍ତ ଭାବବିହ୍ୱଳ ଅବସ୍ଥାରେ ମଧ୍ୟ। ଆଉ ଟିକେ ରଥ ମଧ୍ୟ ଦେଖେଇବି, ରଥ ମଧ୍ୟ ଆଗକୁ ଆଗକୁ ମଧ୍ୟ ଗଡ଼ୁଛି। ବର୍ତ୍ତମାନ ଦେଖିବେ ତାଳଧ୍ୱଜ ରଥ ମେଡିକାଲ ଛକ ପାଖାପାଖି ମଧ୍ୟ ହେଲାଣି, ତ ପଛକୁ ପଛ ଦର୍ପଦଳନ ରଥ ମଧ୍ୟ ଚାଲିଛି। ଏବେ ଦେଖିବେ ନନ୍ଦିଘୋଷ ରଥ ମଧ୍ୟ ଆଗକୁ ଆଗକୁ ଗଡ଼ି ଚାଲିଛି। ଗତକାଲି ଯେଉଁ ଟିକେ ସମସ୍ୟା ରହୁଥିଲା ବା ଯେଉଁ କୁହାଯାଉଥିଲା ଜଗା ଅଭିମାନ କରିଛି ବୋଲି ଆସିଲାନି, ପହଣ୍ଡି ମଧ୍ୟ ବିଳମ୍ବ ହେଲା ପରେ ରଥ ମଧ୍ୟ ସାମାନ୍ୟ କେଇ ପାଦ ଗଡ଼ି ଆଗକୁ ମଧ୍ୟ ଅଟକିଥିଲା ସିଂହଦ୍ୱାର ସାମ୍ନାରେ। କିନ୍ତୁ ଆଜି ସକାଳୁ ସକାଳୁ ସବୁକିଛି ଯେଭଳି ଠିକଠାକ ଚାଲିଛି। ସକାଳୁ ସକାଳୁ ରଥର ନୀତିକାନ୍ତି ସରିଲା ପରେ ମଧ୍ୟ ସେ ଦେଖିବେ ବର୍ତ୍ତମାନ ମଧ୍ୟ ରଥ ଆଗକୁ ଆଗକୁ ମଧ୍ୟ ଗଡ଼ି ଚାଲିଛି। ଆଉ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବି। ଆପଣ ରଥ ଦେଖିଲେ, କେମିତି ଅନୁଭବ ହେଉଛି?
ଜୟ ଜଗନ୍ନାଥ। ରଥ ଦେଖିରେ ବହୁତ ଖୁସି ଲାଗୁଛି, ଅପାର ଆନନ୍ଦ। କାରଣ ମୁଁ ଠାକୁରଙ୍କର ଡୋରି ଲାଗିବାରୁ ମୁଁ ଦୁବାଇରୁ ଆସିଥିଲି।
ଦୁବାଇରୁ ଆସିଛନ୍ତି?
ଆଜ୍ଞା, ଦୁବାଇରୁ ଆସିଛି। ଆସିକିରି ସେ ସ୍ପେଶାଲ ରଥଯାତ୍ରା ପାଇଁ ବି ଆସିଛି। ମୋ ଫ୍ୟାମିଲି ପୁରା ସାଥିରେ ନେଇକିରି ଆସିଛନ୍ତି। ସେଥିପାଇଁ ଏତେ ଖୁସି ଲାଗୁଛି। କାଲି ଦିନ ଯାକ ମୋ ଛୋଟ ଛୋଟ ଛୁଆମାନଙ୍କୁ ଧରିକିରି ପୁରା ଦିନ ଯାକ ବର୍ଷାରେ ଏତେ ମାନେ ହଇରାଣ ହେଇକିରି ପିଲାଟା କାନ୍ଦିଲା, ହେଲେ ମଧ୍ୟ ମୁଁ ଘରକୁ ନେଇପାରିଲିନି, କିନ୍ତୁ ଜଗାଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ କାଲି ରଥ ଟଣା ହେଇପାରିଲାନି, ସେଇଠି ରହିଗଲା। ଆମେ ବହୁତ ଦୂର ରହିଲେ। ଲାଷ୍ଟ ଏଇଠି ଗୋଟେ କ'ଣ ଗୋଟେ ସିଚୁଏସନ୍ କ୍ରିଏଟ୍ ହେଇଗଲା, ସେ କରେଣ୍ଟ ଇଏ ଆସିଲା ବୋଲି ପାଣିରେ ବୋଲି ସବୁ ଲୋକ ଦୌଡ଼ିଲେ। ତାପରେ ଏତେ ଭିଡ଼ରେ ଆମେ ଦୌଡ଼ି ଦୌଡ଼ି ଶେଷରେ ଘରକୁ ପହଞ୍ଚିଗଲୁ, ଆଉ ଆସିପାରିଲୁନୁ।
ଦୁବାଇରୁ ଛୁଟି ନେଇକି ଆସିଛନ୍ତି ଆପଣ?
ଆଜ୍ଞା, ମାସେ ପାଇଁ ଛୁଟି ନେଇ ଆସିଥିଲି ବଡ଼ କଷ୍ଟରେ, କିନ୍ତୁ ଦୁଇଥର ହେଇଗଲା ଏଇଟା। ଗୋଟେ ଥର ମୁଁ ବେହେରିନ୍ରୁ ଆସିଥିଲି ଛୁଟି ନେଇକିରି, ରଥଯାତ୍ରା ଭଲରେ ଦେଖିଲି। ଏ ବର୍ଷ ବି ବହୁତ ଖୁସି ଦେଖିଲି। ସେଥିପାଇଁ ଭଗବାନଙ୍କୁ ଆଉ ଭକ୍ତମାନଙ୍କୁ କୋଟି କୋଟି ଧନ୍ୟବାଦ।
ଧନ୍ୟବାଦ। ଶୁଣୁଛନ୍ତି, ପ୍ରତିଟି ଭକ୍ତର ମନର ଭାବନା ମଧ୍ୟ ସେ କହୁଛନ୍ତି, କିଭଳି ଜଗାର ଦର୍ଶନ ମଧ୍ୟ କରୁଛନ୍ତି। ଏର ଭିତରେ ଦେଖିବେ ମଧ୍ୟ ସମସ୍ତଙ୍କ ମନରେ ସେଇ ଅନୁଭବ ଯେ ଜଗାକୁ ଅତି ନିକଟରୁ ଦେଖୁଛନ୍ତି, ରଥ ଟାଣିବାର ସୁଯୋଗ ପାଉଛନ୍ତି। ଗତକାଲି ମଧ୍ୟ ଆମେ ଯେମିତି କହୁଥିଲୁ, ଲଗାତାର ଭାବେ ବର୍ଷା, ତୁହାକୁ ତୁହା ବର୍ଷା ମଧ୍ୟ ଲାଗି ରହିଥିଲା, କିନ୍ତୁ ତାର ଭିତରେ ଅନେକ ଭକ୍ତ ଦର୍ଶନ କରିପାରିନଥିଲେ କିମ୍ବା ରଥ ଦଉଡ଼ି ଟିକେ ଛୁଇଁ ପାରିନଥିଲେ, ମନରେ କଷ୍ଟ ଥିଲା। କିନ୍ତୁ ଆଜି ସେ କଷ୍ଟ ମଧ୍ୟ ଦୂର ହୋଇଛି ଆଉ ସମସ୍ତେ ମଧ୍ୟ ରଥ ଟାଣିବାର ସୁଯୋଗ ପାଉଛନ୍ତି। କାରଣ ଗତକାଲି ଅପେକ୍ଷା ଗହଳି ମଧ୍ୟ ଆଜି କମ୍, କାରଣ 2 ଦିନ ଧରି ଯେତେବେଳେ ରଥ ଟଣା ହେଉଛି ସମସ୍ତେ ମଧ୍ୟ ସେ ସୁଯୋଗ ମଧ୍ୟ ପାଉଛନ୍ତି ଆଉ ସମସ୍ତେ ମଧ୍ୟ ରଥ ଟାଣି ବେଶ ଖୁସି ମଧ୍ୟ ଅନୁଭବ କରୁଛନ୍ତି।